ସରପଞ୍ଚ ମହାସଂଘ ଓଡ଼ିଶା।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ ଯେ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀର ପାୱାର। କ'ଣ ସେ ପାୱାର ଅଛି ନା ନାହିଁ, ନା ଖାଲି ଦେଖିବା?
ନାଇଁ, ଦେଖନ୍ତୁ ଯେ କରୋନା ସମୟରେ ସେ ଆମକୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ବହୁତ ଦୁଃଖର କଥା, ଜିଲ୍ଲାପାଳର କ୍ଷମତା ଆମେ ଚାହୁଁନୁ। ଆମକୁ ପଞ୍ଚାୟତର ଗୋଟେ ସରପଞ୍ଚ ଭାବରେ ଯେଉଁ ସବୁ କ୍ଷମତା ସମ୍ବିଧାନ, 73ତମ ସମ୍ବିଧାନ ଆମକୁ ଦେଇଛି, ସେ କ୍ଷମତା ଆମକୁ ଫେରାଇ ଦିଅନ୍ତୁ। ସେ କ୍ଷମତା ପାଇଗଲେ ଆମେ ଭାବୁଛୁ ଲୋକଙ୍କର ଦୈନନ୍ଦିନ ଯେଉଁ ମୌଳିକ ସୁବିଧା ଗୁଡ଼ାକ ଆମେ ତାଙ୍କୁ ଯୋଗାଇ ପାରିବୁ। ଆପଣ ଜାଣିକରି ଦୁଃଖିତ ହେବେ, ବର୍ତ୍ତମାନ ପଲ୍ଲୀସଭା, ଗ୍ରାମସଭା ମଧ୍ୟରେ କୌଣସି ହିତାଧିକାରୀ ଚୟନ ହେଉନି ନା କୌଣସି ପ୍ରକଳ୍ପ ଚୟନ ହେଉନି। ଦୁଃଖର କଥା ଯେ ଆମକୁ ପଞ୍ଚାୟତର ଅଧିକାର ଖାଲି ଫେରସ୍ତ କରିଦିଅ। ଆମକୁ ମୁଖ୍ୟମନ୍ତ୍ରୀର ଅଧିକାର ଦରକାର ନାହିଁ ନା ଜିଲ୍ଲାପାଳର କ୍ଷମତା ଆମକୁ ଦରକାର ନାହିଁ।
ଗୋଟେ ଜିନିଷ ହେଉଛି, ତାହେଲେ ଏଇଗୁଡ଼ା ସବୁ ଖାଲି ଖାତା କଲମରେ, କିନ୍ତୁ କାମ କିଛି ନାହିଁ।
ଆଜ୍ଞା, ଯଦି ଦେଖିବାକୁ ଗଲେ ଏକଦମ ଖାତା କଲମରେ। ଆପଣ ଆମକୁ ଆସିଛି ଫାଇନାନ୍ସିଆଲରେ 4 ଲକ୍ଷ ଟଙ୍କା, କିନ୍ତୁ ଆମର ଟାଟା କମ୍ପାନୀ ଲାଗିଛନ୍ତି, ଯେଉଁ କମର୍ସିଆଲ ନେଉଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଓ ପାଣି ପମ୍ପ ଯେଉଁ ଚଲ ଅଛି ଆମ ସବୁ ପଞ୍ଚାୟତରେ ବ୍ୟବସ୍ଥାରେ ପାଣି ସପ୍ଲାଏଟା, ସେଇଟାକ ମାସକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଆମକୁ ପଇସା ଦେଉଛନ୍ତି, ହେଲେ ସେ ମାଧ୍ୟମରେ ସବୁ ପଇସା ଫେରସ୍ତ ହେଇଯାଉଛି। ଆମେ ସେ ପଇସା ବି ଦେଇପାରୁନୁ। ଆପଣଙ୍କର ଦୁଃଖିତ ହେବେ ଯେ ଆମ ଯେଉଁ ପଞ୍ଚାୟତରେ ଯେଉଁ ପାଣି ଚଲାଇବା ପାଇଁ ଆମେ ଯେଉଁ ରଖିଛୁ ଲୋକମାନଙ୍କୁ, ତାଙ୍କୁ ବି ଆମେ SCM ମାନଙ୍କୁ ଦରମା ଦେଇପାରୁନୁ। ସେଇଥିରୁ ଦୁଃଖର କଥା କ'ଣ ଆଉ?
ଆଉ ଗୋଟେ ଜିନିଷ ହେଉଛି ଯେ ସରପଞ୍ଚ ବାବୁ, ଆପଣ ଜାଣିଥିବେ, ସରପଞ୍ଚ ବାବୁ ବୋଲି ଗୋଟେ ସମ୍ମାନ ଥିଲା, ଲୋକ କହୁଥିଲେ ସରପଞ୍ଚ ବାବୁ ଆସିଲେ ଆମର। ଆଉ ଗୋଟେ ଜିନିଷ ହେଉଛି ଯେ ଗାଁର ବିକାଶ ହିଁ ସରପଞ୍ଚ ହିଁ କରେ। କିନ୍ତୁ ଆଉ ସମ୍ବିଧାନକୁ ପୁରା ଚେଞ୍ଜ କରିଦିଆଗଲା।
ଆଜ୍ଞା, ଦେଖନ୍ତୁ, ସେସବୁ ଆଉ କିଛି ନାହିଁ। ଗାଁର ବିକାଶ ଲାଗି ଏକା, ଗ୍ରାମାଞ୍ଚଳର ବିକାଶ ପାଇଁ ଏକା, ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ସେତେବେଳେ ଆମକୁ 73ତମ ସମ୍ବିଧାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆପଣ କେରଳର ଉଦାହରଣ ନେଇପାରିବେ। ସେଇଠି ପଞ୍ଚାୟତ ସୁଦୃଢ଼, ପଞ୍ଚାୟତ ଗୁଡ଼ିକ ସୁଦୃଢ଼ ବୋଲିକିରି ତାଙ୍କର ସମସ୍ତ ପ୍ରକାର ରାଜ୍ୟ ସୁଦୃଢ଼ ସେ। କିନ୍ତୁ ଆମର ଏଇଠି ସେଭଳିଆ ବ୍ୟବସ୍ଥା ନାହିଁ। ପଞ୍ଚାୟତମାନଙ୍କୁ ଦବେଇକି ରଖି ଦିଆଯାଇଛି। ଦୁଃଖର କଥା, ଆମେ ଯେଉଁ ଆପଣମାନେ ବୋଲୁଛନ୍ତି ଆଜ୍ଞା, ଆମ ଟ୍ରେନିଂରେ କୁହାଯାଉଛି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ବି ସରପଞ୍ଚର ପାୱାରଟା ବେଶୀ, କିନ୍ତୁ କିଛି ନାହିଁ ସାର୍। ଏଇଟା ମାନେ ସବୁ ଖାଲି ଦେଖାଣିଆ, କାଗଜ କଲମରେ। ପଞ୍ଚାୟତର ଯଦି ଗ୍ରାମାଞ୍ଚଳ ଲୋକଙ୍କର ଡୋର୍ ଷ୍ଟେପ୍ରେ ଆପଣ ସେବା ଯୋଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପଞ୍ଚାୟତର ତାଙ୍କ ସମ୍ପୂର୍ଣ୍ଣ କ୍ଷମତା ତାଙ୍କୁ ଫେରାଇ ଦିଆଯାଉ। ଯେଉଁ ସମ୍ବିଧାନରେ ଆମର 11 ଗୋଟି ବିଭାଗର ଯେ 21 ଗୋଟି ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେସବୁ 29 ଗୋଟି, ସେସବୁ ଆମ ପଞ୍ଚାୟତ ମାଧ୍ୟମରେ ପଲ୍ଲୀସଭା ଗ୍ରାମ ମଧ୍ୟରେ ସେସବୁ ଜିନିଷ ଚୟନ ହେଇକରି ପାରିଥିବା କଥା, କିନ୍ତୁ ସେସବୁ କୌଣସି ବ୍ୟବସ୍ଥା ନାହିଁ। ଏଇଟା ଖାଲି କାଗଜ କଲମରେ ହେଇଛି। କାଗଜ କଲମରେ ଯଦି ହେବ ସାର୍, ଆମେ ଭାବୁଛୁ ସହରର ଉନ୍ନତି ହେବ, ଗ୍ରାମାଞ୍ଚଳର କୌଣସି ଉନ୍ନତି ହେଇପାରିବନି। ଆମ ଦେଶ ଆଗକୁ ଯାଉଛି, ପଛରେ ଫେରୁଛି, ଆମେ ବି ଜାଣିପାରୁନୁ।